ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଆଉ ଗୋଟିଏ ପାରମ୍ପରିକ ଆମିଷ ରେସିପି ନଡ଼ିଆ ଚିଙ୍ଗୁଡ଼ି ରସା ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ 400 ଗ୍ରାମ ମିଡ଼ିୟମ୍ ସାଇଜ୍ର ନଦୀ ଚିଙ୍ଗୁଡ଼ି ନେଇଛି। ଏହାକୁ ଭଲ ଭାବରେ ସଫା କରି ଏପରି ଡିଭେନ୍ କରିନେଇଛି। ଆପଣ ଏହି ତରକାରୀକୁ ବନେଇବା ସମୟରେ ସବୁବେଳେ ମିଡ଼ିୟମ୍ କିମ୍ବା ବଡ଼ ସାଇଜ୍ର ଚିଙ୍ଗୁଡ଼ିର ବ୍ୟବହାର କରିବେ, ଯାହାଦ୍ୱାରା ଏହି ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ଚିଙ୍ଗୁଡ଼ିକୁ ଭାଜିବା ପରେ ଚିଙ୍ଗୁଡ଼ି ଯେହେତୁ ସାଇଜ୍ରେ ଛୋଟ ହୋଇକି ଟିକେ ମୋଡ଼ି ହୋଇଯାଏ, ତେଣୁ ମୁଁ ଏଠି ଚିଙ୍ଗୁଡ଼ିର ମୁଣ୍ଡ ଓ ଲାଞ୍ଜ ପାଖରେ ଥିବା ଖୋଳକୁ ବିଲକୁଲ ଛଡ଼େଇ ନାହିଁ। ଆପଣ ଚାହିଁଲେ ଚିଙ୍ଗୁଡ଼ିର ଚୋପାକୁ ପୁରା ଛଡ଼େଇକି ଏହି ତରକାରୀକୁ ପ୍ରସ୍ତୁତ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇକି ଏହାକୁ ଆମେ କିଛି ସମୟ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ଚିଙ୍ଗୁଡ଼ି ମ୍ୟାରିନେଟ୍ ହେବା ଭିତରେ ଆମେ ଏଥିରେ ବ୍ୟବହାର ହେଉଥିବା ମୁଖ୍ୟ ମସଲାକୁ ପ୍ରସ୍ତୁତ କରିବା। ତେବେ ଏହି ମସଲାକୁ ବନେଇବା ପାଇଁ ନେଇଛି ମୁଁ 1 ଟିସ୍ପୁନ୍ ଗୋଟା ଜିରା, ଅଧା ଟିସ୍ପୁନ୍ ଗୋଟା ଧନିଆ, ଅଧା ଟିସ୍ପୁନ୍ ସୋରିଷ, ଗୋଟେ ବଡ଼ ଚାମଚ କଟା ନଡ଼ିଆ ଓ 1/4 ଟିସ୍ପୁନ୍ ଗୋଲମରିଚ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଭାଜିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲ ପକାଇବା। ତେଲ ଏହିପରି ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ କୁକିଂ ପ୍ୟାନ୍ ଉପରେ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଚିଙ୍ଗୁଡ଼ିର ଗୋଟେ ସାଇଡ଼୍ରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଚିଙ୍ଗୁଡ଼ି ଗୁଡ଼ିକରେ ଗୋଟେ ସାଇଡ଼୍ରେ ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ ହାଲକା ହାତରେ ଲେଉଟେଇ ନେବା ଓ ଚିଙ୍ଗୁଡ଼ିର ଏପଟ ସାଇଡ଼୍ରେ ମଧ୍ୟ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ ଭାଜିବା। ଚିଙ୍ଗୁଡ଼ି ନଡ଼ିଆ ରସାକୁ ପ୍ରସ୍ତୁତ କରିବା ପାଇଁ ଆପଣ ଚିଙ୍ଗୁଡ଼ିକୁ ଏକଦମ କଡ଼ା ଭଜା କରିବେ ନାହିଁ। ଚିଙ୍ଗୁଡ଼ିର ଦୁଇ ସାଇଡ଼୍ରେ ଏହିପରି ହାଲକା ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ କଡ଼େଇରୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଚିଙ୍ଗୁଡ଼ିକୁ ଭାଜି ସାରିବା ପରେ ତରକାରୀକୁ ବନେଇବା ପାଇଁ କୁକିଂ ପ୍ୟାନ୍ରେ ବଳି ପଡ଼ିଥିବା ତେଲରେ ଆମେ ଆଉ କିଛି ସୋରିଷ ତେଲକୁ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ 2 ବଡ଼ ଚାମଚ ପିଆଜ ବଟା ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ପିଆଜ ବଟାରେ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ ଭାଜିବା। ଚିଙ୍ଗୁଡ଼ି ନଡ଼ିଆ ରସା ଯେହେତୁ ଆମେ ବନାଉଛନ୍ତି, ତେଣୁ ଆମେ କଟା ପିଆଜ ପରିବର୍ତ୍ତେ ଏଥିରେ ବଟା ପିଆଜର ବ୍ୟବହାର କରିବା ଓ ପିଆଜ ବଟାର କଞ୍ଚା ବାସ୍ନା ଯିବା ପାଇଁ ଯେହେତୁ ଟିକେ ଅଧିକ ସମୟ ଲାଗେ, ତେଣୁ ଆମେ ଏହାକୁ ମଝିରେ ମଝିରେ ଏହିପରି ଚଲେଇକି ଏଥିରେ ବାଦାମୀ ରଙ୍ଗ ଆସିବା ଯାଏଁ ଓ ଏହାର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ପିଆଜ ବଟାର କଞ୍ଚା ବାସ୍ନା ଚାଲିଗଲା ପରେ ଓ ଏଥିରେ ଏହିପରି ଗାଢ଼ ବାଦାମୀ ରଙ୍ଗ ଆସିଗଲା ପରେ ଆମେ ଏଥିରେ 1 ଚାମଚ ଅଦା ରସୁଣ ବଟା ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ ଭାଜିବା। ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଟମାଟୋ ବଟା ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇକି ଏହାକୁ ଆଉ କିଛି ସମୟ ପାଇଁ କଷିବା। ଯେହେତୁ ଏହି ତରକାରୀରେ ରାଗ ପାଇଁ ମୁଁ ଗୋଲମରିଚର ବ୍ୟବହାର କରିଛି, ତେଣୁ ମୁଁ କେବଳ ରଙ୍ଗ ପାଇଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଏହିପରି ଲଗାତାର ଚଲେଇକି ମସଲାରୁ ତେଲ ଅଲଗା ହେବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ କଷିବା। ମସଲାରୁ ତେଲ ଭଲ ଭାବରେ ଅଲଗା ହୋଇଗଲା ପରେ ଆମେ ଆଗରୁ ପ୍ରସ୍ତୁତ କରିଥିବା ବଟା ମସଲାକୁ ଏଥିରେ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହି ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷିବା। ମସଲା କଷି ହୋଇକି ମସଲାରୁ ତେଲ ଯେତେବେଳେ ଏହିପରି ଅଲଗା ହୋଇଯିବ, ସେତେବେଳେ ଆମେ ଏଥିରେ ନଡ଼ିଆ ରସ ପକାଇବା। ମୁଁ ଏଠି ଗୋଟେ ଛୋଟ ଫାଳ ନଡ଼ିଆର ରସକୁ ବାହାର କରି 1 କପ୍ ନେଇଛି। ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ନଡ଼ିଆ କ୍ଷୀରକୁ ପ୍ରସ୍ତୁତ କରିଥିଲି, ସେ ବ୍ଲେଣ୍ଡିଂ ଜାର୍କୁ ଧୋଇ ସାରିବା ପରେ ମୁଁ ଏଥିରେ ଆଉ ଅଧା କପ୍ ପାଣି ଦେଇଛି। ଏହି ତରକାରୀର ଗ୍ରେଭିକୁ ଆପଣ ବହୁତ ବେଶୀ ପାଣିଆ କିମ୍ବା ଅତ୍ୟଧିକ ଶୁଖିଲା କରିବେ ନାହିଁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ତରକାରୀର ଗ୍ରେଭିରେ ଗୋଟେ ବଏଲ୍ ଆସିବା ଯାଏଁ ଏହାକୁ ଆମେ 2 ମିନିଟ୍ ପାଇଁ ଫୁଟେଇବା। ତରକାରୀର ଗ୍ରେଭିରେ ଏହିପରି ଗୋଟେ ବଏଲ୍ ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଓ ଆଗରୁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଏଥିରେ ଦେଇ ଏହା ସହିତ ଆମେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ଥରେ ମିଶାଇ ଦେବା। ଏହାର ଢାଙ୍କୁଣୀକୁ ଘୋଡ଼େଇ ଏହାକୁ ଆମେ 8ରୁ 10 ମିନିଟ୍ ପାଇଁ କୁକ୍ କରିବା। ଚିଙ୍ଗୁଡ଼ି ଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଝୋଳ ସହିତ 8ରୁ 10 ମିନିଟ୍ ପାଇଁ କୁକ୍ କରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାରଣ ଚିଙ୍ଗୁଡ଼ିକୁ ଆପଣ ଯେତେ ଅଧିକ ସମୟ ପାଇଁ କୁକ୍ କରିବେ, ଚିଙ୍ଗୁଡ଼ି ଗୁଡ଼ିକ ସେତିକି ଟାଣ ହୋଇଯିବ। ଚିଙ୍ଗୁଡ଼ି ନଡ଼ିଆ ରସା ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ତରକାରୀର ଗ୍ରେଭିକୁ ଅତ୍ୟଧିକ ପତଳା କିମ୍ବା ବେଶୀ ଶୁଖିଲା କରିବେ ନାହିଁ। ଏହାର ଗ୍ରେଭିକୁ ଆପଣ ଏହିପରି ମିଡ଼ିୟମ୍ ରଖିବେ ଓ ଯେହେତୁ ଆମେ ରସା ବନାଉଛନ୍ତି, ତେଣୁ ଆପଣ ଏହି ତରକାରୀକୁ ପ୍ରସ୍ତୁତ କରିବା ସମୟରେ ଏଥିରେ ବିଲକୁଲ ଗୋଟା ମସଲାରେ ବ୍ୟବହାର କରିବେ ନାହିଁ। କେବଳ ବଟା ମସଲା କିମ୍ବା ଗୁଣ୍ଡ ମସଲାରେ ଏହି ତରକାରୀକୁ ପ୍ରସ୍ତୁତ କରିବେ, ଯାହାଦ୍ୱାରା ତରକାରୀର ଗ୍ରେଭିଟି ଏପରି ସିଲ୍କି ଆଉ ସ୍ମୁଥ୍ ବନିବ ଓ ଯାହାକୁ ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତରେ ଗୋଳେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଏ ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଶାର ପାରମ୍ପରିକ ଚିଙ୍ଗୁଡ଼ି ନଡ଼ିଆ ରସା ବା ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।